ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଣ୍ଟାମାଳ ଗସ୍ତ, ବିଜେପି କର୍ମୀଙ୍କୁ ଦେଲେ ଗୁରୁ ମନ୍ତ୍ର। ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କଣ୍ଟାମାଳ କଲ୍ୟାଣ ମଣ୍ଡପଠାରେ ବିଜେପି କର୍ମୀ ସମ୍ମିଳନୀରେ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇ ଲୋକଙ୍କ ପାଖକୁ ଯାଇ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ବୁଝାଇବାକୁ କହିବା ସହ ବିଜେଡି ସରକାରକୁ ତୀବ୍ର ସମାଲୋଚନା କରିବା ସହ ଆଗାମୀ ନିର୍ବାଚନରେ ବିଜେପି ହିଁ ରାଜ୍ୟରେ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶ୍ରୀ ସାମଲଙ୍କ ସହ ମଞ୍ଚରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ବିଜେପି ନେତା ରମେଶ ମହାନ୍ତି, ସରୋଜ କର, ସୁକାନ୍ତ ପାଣିଗ୍ରାହୀ, ପୂର୍ବତନ ବିରୋଧୀ ଦଳ ନେତା ସଚିଦାନନ୍ଦ ଦଲାଲ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ମାଗୁଣି ଗାଇଗୋରିଆ, ବିଜେପି ନେତା ଚିତ୍ତରଞ୍ଜନ ପାତ୍ର, ଡମ୍ବରୁଧର କଅଁର, ଯୁବ ନେତା ଓମ୍ ପ୍ରକାଶ ମିଶ୍ର, ଅଟଳ ପ୍ରଧାନ, ନାରାୟଣ କର୍ମୀ, ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟା ପ୍ରଧାନ, ମଣ୍ଡଳ ସଭାପତି ଅନିଲ କୁମାର ପ୍ରଧାନ, ପୀନା କରଣା, ନିରଞ୍ଜନ କର୍ଣ୍ଣ, ଯଦୁବିହାରୀ ବାଗ, ସୁଦର୍ଶନ ବଘାର ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
କଣ୍ଟାମାଳ ଗସ୍ତ ଥିଲା ବୌଦ୍ଧ ଜିଲ୍ଲାରେ। ଏଠି ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଏବଂ ଏଇଠି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସମସ୍ତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏ ଭ୍ରଷ୍ଟ ଶାସନକୁ ସମାପ୍ତ କରିବା ପାଇଁ ସମସ୍ତେ ସଂକଳ୍ପ କରିବା ପାଇଁ ଏଠି ସମସ୍ତେ ସଂକଳ୍ପ ନେଇକି ଫେରିଛନ୍ତି ଏବଂ ଏ ଭ୍ରଷ୍ଟ ଏବଂ ବ୍ୟଭିଚାରୀ ଆଉ ଏ ଦୁର୍ନୀତିଗ୍ରସ୍ତ ଶାସନର ଅବସାନ ଓଡ଼ିଶାର ସାଧାରଣ ଲୋକ ମନସ୍ଥିର କରିସାରିଛନ୍ତି। ଏବଂ ଯେଉଁ ଟଙ୍କା 350 କୋଟି ଟଙ୍କା ମିଳିଲା, ସେ ଗାଁ ଗାଁରେ ଚର୍ଚ୍ଚାର ବିଷୟ ହେଇଛି। ଏତେ ଟଙ୍କା ରାଜ୍ୟ ସରକାରଙ୍କ ନାକତଳେ ଥିଲା ଏବଂ ସରକାରଙ୍କ ଗୋଇନ୍ଦା ସଂସ୍ଥା ବିଫଳ ହେଇଛି। ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଥିଲାବେଳେ ତାଙ୍କ EOW fail ମାରିଛି, କ୍ରାଇମବ୍ରାଞ୍ଚ ଫେଲ୍ ମାରିଛି, ଗୋଇନ୍ଦା ସଂସ୍ଥା ଫେଲ୍ ମାରିଛି ଏବଂ ଇନକମ୍ ଟ୍ୟାକ୍ସ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଏଠି ଆସିକି ସେ ତାଙ୍କ ଇନଫର୍ମେସନ୍ ଥିଲା ଯେ ବ୍ୟାପକ ଟଙ୍କା, କଳା ଟଙ୍କା ଏଠି ଅଛି, ସେ କଳା ଟଙ୍କା ଜବତ କରିବାକୁ ସମର୍ଥ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ବିଷୟରେ ମୁହଁ ଖୋଲିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ଏ ଟଙ୍କା ତାଙ୍କ ଦଳୀୟ ପାଣ୍ଠି, ବିଜୁ ଜନତା ଦଳ ଦଳୀୟ ପାଣ୍ଠି ଥିଲା କି ନାହିଁ? ଏତେ ଟଙ୍କା ଆସିଲା, ତାଙ୍କ ପାଖରେ ଖବର ଥିଲା କି ନାହିଁ? ଏ ଟଙ୍କା କ'ଣ କେଉଁ ପର୍ପସ୍ରେ ସେଠି ଥିଲା? ଏବଂ ଯଦି ତାଙ୍କ ଦଳୀୟ ଅର୍ଥ ନୁହେଁ, ତାହେଲେ ଏ ଅର୍ଥ କାହା ଅର୍ଥ? ଏ ନିରପେକ୍ଷ ତଦନ୍ତକୁ ହସ୍ତାନ୍ତର ସେ କରିବେ କି, ସିବିଆଇକୁ ହସ୍ତାନ୍ତର କରିବେ କି ନାହିଁ? ଏବଂ ଏ ସିବିଆଇ, ଇଡି ଦ୍ୱାରା ତଦନ୍ତ କଲେ ଏ ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ ପ୍ରଭାବଶାଳୀ ଲୋକ, କେଉଁ ପ୍ରଭାବଶାଳୀ ଦଳର ଏ ଟଙ୍କା, ତା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିବ।
ରାଜ୍ୟ ସଭାପତି ମନମୋହନ ଭାଇ ସଭାପତିତ୍ୱ ଆସନ ଗ୍ରହଣ କଲା ପରଠୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି ଏବଂ ମୋଦିଜୀଙ୍କର ବାର୍ତ୍ତା କରୁଛନ୍ତି। ମୋଦିଜୀ ଯେତିକି ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା କରିଛନ୍ତି, ତାର ଠିକ୍ ଭାବରେ ଏଠି ରୂପାୟନ ହୋଇପାରୁନି। ରାଜ୍ୟ ସରକାରମାନେ ଏଇଟା ମୋର ଯୋଜନା ବୋଲି ଗୋଟେ ଜାଗାରେ କହୁଛନ୍ତି, ତ ଏଠି ତାର ସ୍ପଷ୍ଟୀକରଣ ଦେଉଛନ୍ତି। ଲୋକମାନେ ବୁଝାଉଛନ୍ତି, ପ୍ରତ୍ୟେକ ବୁଥକୁ ଆମେ ସଶକ୍ତ କଲେ ଓଡ଼ିଶା ସରକାରକୁ ପୁରାପୁରି ଏଠି ଗାଦିଚ୍ୟୁତ କରିପାରିବା, ତେବେ ଯାଇକରି ମୋଦିଜୀଙ୍କର କାର୍ଯ୍ୟକ୍ରମ ଗୁଡ଼ା ଠିକ୍ ଭାବରେ ସେଟା ପାଳିତ ହୋଇପାରିବ ବୋଲିକି ଏ କଥା ସମସ୍ତେ ବୁଝୁଛନ୍ତି। ଆଉ ଆଜି ଠିକ୍ ସମସ୍ତେ ଶପଥ ନେଇ କହିଛନ୍ତି, ଯେତିକି କର୍ମୀ ଭାଇମାନେ ଆମର ଆସିଥିଲେ, ଯେ ମୋଦିଜୀଙ୍କର କାର୍ଯ୍ୟକ୍ରମ ଗୁଡ଼ାକୁ ପ୍ରତ୍ୟେକ ବୁଥରେ ଯାଇକରି ଜଣେ ଜଣକୁ ଅତି କମରେ ବୁଝେଇବେ, ଇଚ୍ ୱାନ୍ ଟିଚ୍ ୱାନ୍, ତେବେ ଯାଇକରି ଆମେ ସଫଳ ହେଇପାରିବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।